ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ 31। ସର୍ବଭୂତ ସ୍ଥିତଂ ଯୋ ମାଂ ଭଜତେ କତମାସ୍ଥିତଃ ସର୍ବଥା ବର୍ତ୍ତମାନୋପି ସଯୋଗୀ ମୟି ବର୍ତ୍ତତେ। ଯେଉଁ ଯୋଗୀ ମୋତେ ସମସ୍ତଙ୍କ ହୃଦୟରେ ଥିବା ପରମାତ୍ମାକୁ ଏକ ବୋଲି ଜାଣେ, ସେ ମୋର ପୂଜା କରେ ଏବଂ ସବୁ ପରିସ୍ଥିତିରେ ସର୍ବଦା ସେ ମୋ ଠାରେ ହିଁ ରହିଥାଏ। ଏହି ଶ୍ଲୋକର ଭାଷ୍ୟ ଦେଇ ଶ୍ରୀଲ ପ୍ରଭୁପାଦଜୀ ମହାରାଜ କହୁଛନ୍ତି, ଯେଉଁ ଯୋଗୀ ହୃଦୟରେ ଥିବା ପରମାତ୍ମାକୁ ଧ୍ୟାନ କରନ୍ତି, ସେ କୃଷ୍ଣଙ୍କର ସ୍ୱାଂଶ ଚତୁର୍ଭୁଜଧାରୀ ବିଷ୍ଣୁଙ୍କୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥିବା ରୂପରେ ଧ୍ୟାନ କରନ୍ତି। କିନ୍ତୁ ଯୋଗୀମାନେ ଏହା ଜାଣି ରଖିବା ଉଚିତ ଯେ ଭଗବାନ ବିଷ୍ଣୁ କୃଷ୍ଣଙ୍କ ଠାରୁ ଭିନ୍ନ ନୁହନ୍ତି। ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ରୂପରେ ପ୍ରତ୍ୟେକଙ୍କ ହୃଦୟରେ ବିଦ୍ୟମାନ। ପୁନଶ୍ଚ ଅସଂଖ୍ୟ ଜୀବମାନଙ୍କ ହୃଦୟରେ ଅସଂଖ୍ୟ ପରମାତ୍ମା ରୂପରେ ଭଗବାନ ବିଦ୍ୟମାନ ଏବଂ ଅସଂଖ୍ୟ ହୃଦୟରେ ଥିବା ପରମାତ୍ମା ଏବଂ ଭଗବାନ ଶ୍ରୀହରି ବିଷ୍ଣୁ ଭିନ୍ନ ନୁହନ୍ତି। ସେ ସମସ୍ତେ ଏକ, ସମସ୍ତେ ଏକ ଆଉ ଅଭିନ୍ନ। ଏମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। କୃଷ୍ଣ ଚେତନଶୀଳ ଯୋଗୀ ଯଦିଓ ଭୌତିକ ସ୍ଥିତିରେ ଥିଲାବେଳେ ବିଭିନ୍ନ ପ୍ରକାର କର୍ମରେ ନିଯୁକ୍ତ ଥାଏ, ତଥାପି ସର୍ବଦା ସେ କୃଷ୍ଣଙ୍କ ଠାରେ ହିଁ ଥାଏ। ଶ୍ରୀଲ ରୂପ ଗୋସ୍ୱାମୀ ଭକ୍ତିର ସମୃତ ସିନ୍ଧୁରେ ଏହା ସ୍ୱୀକୃତ କରିଛନ୍ତି। ନିଖିଳା ସ୍ୱପ୍ୟବସ୍ଥାସ୍ତୁ ଜୀବନମୁକ୍ତ ସ ଉଚ୍ୟତେ। ଭଗବାନଙ୍କର ଯେଉଁ ଭକ୍ତ ସର୍ବଦା କୃଷ୍ଣ ଚେତନଶୀଳ ହୋଇ କର୍ମ କରୁଛି, ସେ ନିତ୍ୟ ମୁକ୍ତ ଅଟେ। ନାରଦ ପଞ୍ଚରାତ୍ରରେ ମଧ୍ୟ ଏହା ସ୍ୱୀକୃତ ହୋଇଛି। ଦିକାଳେଦ୍ୟ ନବ ଛିନ୍ନେ କୃଷ୍ଣ ଚେତୋ ବିଧାୟ ଚ ତନ୍ମୟୋ ଭବତି କ୍ଷିପ୍ରଂ ଜୀବ ବ୍ରହ୍ମଣି ଯୋଜୟେତ୍। କୃଷ୍ଣ ହେଉଛନ୍ତି ସର୍ବବ୍ୟାପକ ଏବଂ ସ୍ଥାନ କାଳର ସେ ବହୁତ ଉର୍ଦ୍ଧ୍ୱରେ ଅବସ୍ଥିତ। କୃଷ୍ଣଙ୍କର ଦିବ୍ୟ ରୂପରେ ମନକୁ ଏକାଗ୍ର କରି ବ୍ୟକ୍ତି କୃଷ୍ଣ ଚିନ୍ତାରେ ମଗ୍ନ ହୋଇଯାଏ ଏବଂ ତତ୍ପରେ ସେ କୃଷ୍ଣଙ୍କ ସଙ୍ଗଜନିତ ଦିବ୍ୟ ଆନନ୍ଦମୟ ସ୍ଥିତି ଲାଭ କରେ। ଯୋଗ ସାଧନା ମାର୍ଗରେ କୃଷ୍ଣ ଚେତନା ହେଉଛି ସର୍ବୋଚ୍ଚ ସମାଧି ଅବସ୍ଥା। କୃଷ୍ଣ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ। ଏହି ଧାରଣା ଯୋଗୀକୁ ବିଶୁଦ୍ଧ କରେ। ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି ବିଷୟରେ ବେଦ ନିମ୍ନ ମତେ କୁହନ୍ତି, ଏକୋ ଅପି ସନ୍ ବହୁଧା ଯୋ ଅବଭାତି ଐଶ୍ୱର୍ଯ୍ୟାଦ ରୂପମ ଏକଂ ଚ ସୂର୍ଯ୍ୟବଦ ବହୁଧେୟତେ। ବିଷ୍ଣୁ ହେଉଛନ୍ତି ଏକ, କିନ୍ତୁ ସେ ସର୍ବବ୍ୟାପକ। ସେ ଯଦିଓ ଏକ, ତଥାପି ତାଙ୍କର ଅଚିନ୍ତ୍ୟ ଶକ୍ତି ଯୋଗୁଁ ସେ ସର୍ବତ୍ର ବିଦ୍ୟମାନ। ସୂର୍ଯ୍ୟଙ୍କ ଭଳି ସେ ଏକ ସମୟରେ ଅନେକ ସ୍ଥାନରେ ମଧ୍ୟ ପ୍ରକାଶିତ ହୋଇପାରନ୍ତି। ହରେ କୃଷ୍ଣ, ଧନ୍ୟବାଦ।